ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କ ଐତିହାସିକ ଏବଂ ପ୍ରେରଣାଦାୟକ ଖେଳ ପାଇଁ ଏକ ସୁନ୍ଦର ବାଲୁକା ଭାସ୍କର୍ଯ୍ୟ ନିର୍ମାଣ କରି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ବାଲୁକା କଳାରେ "A truly historic and inspiring knock, congratulations to Vaibhav Suryavanshi" ବାର୍ତ୍ତା ଲେଖାଯାଇଛି। ବୈଭବ ସୂର୍ଯ୍ୟବଂଶୀ ଜଣେ ଯୁବ ଭାରତୀୟ କ୍ରିକେଟର, ଯିଏ ତାଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ନିର୍ଭୀକ ଖେଳଶୈଳୀ ପାଇଁ ପରିଚିତ। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ସେ କେବଳ 29ଟି ବଲ୍ରେ 97 ରନ୍ର ଏକ ଅସାଧାରଣ ଇନିଂସ ଖେଳି ପ୍ରତିପକ୍ଷ ବୋଲିଂ ଆକ୍ରମଣକୁ ଧ୍ୱଂସ କରିଦେଇଥିଲେ। ଏହା ଏକ ପ୍ରେରଣାଦାୟକ ଏବଂ ଐତିହାସିକ ଇନିଂସ ଭାବେ ପରିଗଣିତ ହୋଇଥିବା ବେଳେ ସେ ଭାରତୀୟ କ୍ରିକେଟର ଏକ ଉଦୟମାନ ତାରକା ଭାବେ ଆଗକୁ ଆସିଛନ୍ତି। 5 ଫୁଟ ଉଚ୍ଚର ଏହି ବାଲୁକା ଭାସ୍କର୍ଯ୍ୟ ଯୁବ କ୍ରିକେଟରଙ୍କ ନିଷ୍ଠା, ପ୍ରତିଭା ଏବଂ ଦୃଢ଼ ସଂକଳ୍ପକୁ ପ୍ରତିଫଳିତ କରିଥିଲା। ଏହି କଳାକୃତି ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ତାଙ୍କୁ ହୃଦୟପୂର୍ଣ୍ଣ ଅଭିନନ୍ଦନ ଜଣାଇବା ସହ ଏହି ଐତିହାସିକ ସଫଳତାକୁ ସମ୍ମାନ ଜଣାଇଥିଲେ, ଯାହା ଦେଶର କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ପ୍ରେରଣା ଦେଇଛି।
ବୈଭବ ସୂର୍ଯ୍ୟବଂଶୀ ଯେଉଁ ଟାଇପ୍ର ଆଇପିଏଲ୍ ମ୍ୟାଚ୍ରେ ରେକର୍ଡ଼ସ୍ କ୍ରିଏଟ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ଐତିହାସିକ।